ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା।
ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗଡ଼ା ବାଲ୍ମୀକି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଓଡ଼ିଶା ଖଣି ଇସ୍ପାତ ମନ୍ତ୍ରୀ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ବ୍ଲକ ଅଧିକାରୀ ଗୋପାଳଚନ୍ଦ୍ର ପତି ପ୍ରମୁଖ ଯୋଗଦେଇ ଶିକ୍ଷକମାନେ ଅହଙ୍କାର ଛାଡ଼ି ନିଷ୍ଠାପର ଭାବେ ଶିକ୍ଷାଦାନ କଲେ ଶିକ୍ଷାର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଆମର ରାଜସ୍ୱ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣି କେରଳ ସହ ସମକକ୍ଷ ହେବା ପାଇଁ ସରକାରୀ ସ୍ତରରେ ଆହୁରି ପ୍ରୟାସ ଏବଂ ଜ୍ଞାନକୌଶଳ ଦରକାର। ଧର୍ମ ଓ ବିଜ୍ଞାନ ଦ୍ୱାରା ଭରପୁର ଜ୍ଞାନ ଆହରଣ ହୋଇଥାଏ ବୋଲି ମନ୍ତ୍ରୀ କହିଥିଲେ। ଦେଶର ସର୍ବକନିଷ୍ଠ ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ତାଙ୍କ ଭାଷଣରେ ଯୁବ ସମାଜ ଆମ ଦେଶର ବଳ ବୋଲି କହିଥିଲେ। ଜୁବୁଲି କମିଟି ସଭାପତି ସଞ୍ଜୟ ବସନ୍ତ ଚନ୍ଦ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ମନୋରଞ୍ଜନ ଦେଓ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟର କୃତି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନିହାତି ଭାବରେ ଆଜି ଆମେ ଏଇ ଗଡ଼ବାନ୍ଧଗଡ଼ା ଗ୍ରାମରେ କଲ୍ୟାଣୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆମକୁ ନିମନ୍ତ୍ରିତ ହେଇଥିଲା। ଆସିକି ବହୁତ ଖୁସି ଲାଗିଲା। ଏ ଅନୁଷ୍ଠାନ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। 50 ବର୍ଷ ପୂର୍ତ୍ତି କରିଛନ୍ତି। ଆଉ ଦୀର୍ଘ ଦିନ ହେଲା ଏଇ ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି କରୁଛନ୍ତି। ଦୀପ ହିସାବରେ ଏଠାରେ ପିଲାମାନଙ୍କର ଭବିଷ୍ୟତ ସେମାନେ ସୁଧାରୁଛନ୍ତି।
ଉତ୍ସବର ଆଜି ଶେଷ ଦିନ। ଆଜି ଶେଷ ଦିନରେ ଦେଖୁଛି ଲୋକ ଭିତରେ ଯେଉଁ ସ୍କୁଲ ପ୍ରତି ଯେଉଁ ଭାବନା ଅଛି ଯେ ମୋ ସ୍କୁଲରେ ମୁଁ ଯୋଗ ଦେବି, ମୋ ସ୍କୁଲ କିଭଳି ଭଲ ହେବ, ଏଇ କଥାର ପରିପ୍ରକାଶ ପାଇଛି। ଆଜି ସମସ୍ତ ପୁରାତନ ଛାତ୍ର, ନୂତନ ଛାତ୍ର, ଯେଉଁମାନେ ଏଇ ଅନୁଷ୍ଠାନ ଗଢ଼ିଥିଲେ, ଏ ଅଞ୍ଚଳର ଯେଉଁମାନେ ଶିକ୍ଷାପ୍ରେମୀ, ସମସ୍ତେ ଉପସ୍ଥିତ କରି ଉତ୍ସାହିତ ହେଇକରି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯାହା 3 ଦିନ ପର୍ଯ୍ୟନ୍ତ ଚାଲିଛି, ଅତି ଜାକଜମକରେ ଏ ଉତ୍ସବ ଚାଲିଛି।
ମୁଁ ହେଲି I Shri Gyanaranjan Deo, the inhabitants of Kalyani Vidyapeeth student.
କ'ଣ କହିବେ, ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କେମିତି କହିବେ?
ସୁବର୍ଣ୍ଣ ଜୟନ୍ତୀର ପ୍ରଥମେ ତ ମୁଁ ଆଗେ ସମସ୍ତ କମିଟି ବୃନ୍ଦଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳିଆ କମିଟି, ଏଇ ଏତେ ସୁନ୍ଦର କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ ମୁଁ ବୋଧେ ଏରିଆରେ କେଉଁଠି ଦେଖିନଥିଲି।
ମଧୁସ୍ମିତା ମହାପାତ୍ର।
କ'ଣ ପଢ଼ଉଛନ୍ତି?
ସାଇନ୍ସ।
କ'ଣ କହିବେ, ଆଜି ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଆପଣ ପାଳନ କରାଯାଇଛି, ଏ ଅବସରରେ କ'ଣ କହିବେ?
ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏଇ ସ୍ଥାନୀୟ ବାସିନ୍ଦା, ଆମ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଏଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯେତେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଏତେ ବହୁ ଆଡ଼ମ୍ବରରେ ପାଳନ ହେଇଛି, ତାହା ଆଜି ସଫଳ ହେଇଛି।
ସସ୍ମିତା ଚକ୍ର।
କ'ଣ କହିବେ, ଆପଣଙ୍କ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, ଆପଣ ପୂର୍ବତନ ଛାତ୍ରୀ ହିସାବରେ କେତେ ଖୁସି ଅଛନ୍ତି, କ'ଣ?
ଆମ୍ଭେମାନେ ବହୁତ ଖୁସି ଅଛୁ। ବହୁତ ଦିନ ହେଲା ଆମେମାନେ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିବାରୁ ଆମେ ନିଜକୁ ଗର୍ବ ମନେ କରୁଛୁ। ସୁବର୍ଣ୍ଣ ଜୟନ୍ତୀ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରିଛି, ସେଥିପାଇଁ ଆମେମାନେ ବହୁତ ଖୁସି।
ଏଆର୍ ଆରାଧନା ମଞ୍ଚ ପରିଚାଳନା କରିଥିବା ବେଳେ ପୁରାତନ ଛାତ୍ର ତରଣୀ ସେନ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସାହୁ ଉପସ୍ଥିତ ଥିଲେ। ପରିଶେଷରେ ପୁରାତନ ଛାତ୍ର ସଞ୍ଜୀବ ଦେଓ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମି ନାଚି ଭରପୁର ମଜା ଉଠାଇଛନ୍ତି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ବହୁ ମନ୍ତ୍ରୀ, ପ୍ରଶାସକ ସହ ବିଦ୍ୟାଳୟର ପୁରାତନ ଛାତ୍ର ଯୋଗଦେଇ ନିଜ ଛାତ୍ର ଜୀବନର ସ୍ମୃତି ସାଉଁଟିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆଠାରେ ଚାଲିଥିବା ସର୍ବଭାରତୀୟ ବହୁଭାଷୀ ନାଟକ ମଠଖାଇ ମହୋତ୍ସବ ମହାଆଡ଼ମ୍ବର ସହ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ତଥା ରୀତିନୀତି ଅନୁସାରେ ପାଳିତ ହୋଇଥିଲା ଏହି ମହୋତ୍ସବ। ତେବେ 5 ଦିନ ଧରି ଚାଲିଥିବା ଏହି 13ତମ ମଠଖାଇ ମହୋତ୍ସବରେ ପ୍ରତିଦିନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନାଟକ ଦ୍ୱିଗୁଣିତ କରିଥିଲା ମଠଖାଇ ମହୋତ୍ସବକୁ, ଯେଉଁଥିରେ ପ୍ରତିଦିନ ପରିବେଶ ହୋଇଥିବା ନାଟକ ଭାଇଚାରାର ବାର୍ତ୍ତା ଦେଇଥିଲା ସମସ୍ତଙ୍କୁ।
ଯାହାଦ୍ୱାରା ଶତାଧିକ ଦର୍ଶକ ତଥା କଳାପ୍ରେମୀଙ୍କୁ ଆକୃଷ୍ଟ କରି ମନ ମୋହି ନେଇଥିଲା ଏହି ସର୍ବଭାରତୀୟ ବହୁଭାଷୀ ମଠଖାଇ ମହୋତ୍ସବ। ତେବେ ଆଜିର ଉଦଯାପନୀ ଉତ୍ସବ ଅବସରରେ କମିଟିର ଚେୟାରମ୍ୟାନ ତଥା ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ପ୍ରଫେସର ମଧୁସୂଦନ ପତି, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଭୂମିକା ବରିଷ୍ଠ ସଭ୍ୟ ତଥା ସଭାପତି ଚିତ୍ତରଞ୍ଜନ ଦାସ, ସମ୍ପାଦକ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ବିକାଶ ତଥା ଏକତା ଓ ଭାଇଚାରା ପ୍ରତିଷ୍ଠା ପାଇଁ ଏହି ମହୋତ୍ସବ ଉଦ୍ଦିଷ୍ଟ ବୋଲି ମହୋତ୍ସବ କମିଟି ମୁଖ୍ୟ ଶ୍ରୀ ନରସିଂହ ମିଶ୍ର ନିଜ ମତବ୍ୟକ୍ତ ରଖିଥିଲେ। ସମାନ ଭାବରେ ଅତିଥିବୃନ୍ଦ ମଧ୍ୟ ନିଜ ନିଜ ମତବ୍ୟକ୍ତ ରଖିଥିଲେ। ତେବେ ଓଡ଼ିଶା, କୋଶଳୀ ଓ ହିନ୍ଦୀରେ ଏହି 5 ଦିନିଆ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଶିଷ୍ଟ ଥିଏଟର କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ଦୁର୍ଗା ପୂଜାରେ ଶ୍ରେଷ୍ଠ 3ଟି ପୂଜା ମେଢ଼କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେହିପରି ପ୍ରତିଦିନ ଜଣକୁ ମଠଖାଇ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ପ୍ରତ୍ୟେକ ଦିନର ମଞ୍ଚରେ ଜଣେ ଦିବ୍ୟଙ୍ଗତ କଳାକାରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା ଏବଂ ଉଦଯାପନୀ ଉତ୍ସବରେ ସ୍ୱର୍ଗତ ମନୀଷ ମିଶ୍ରଙ୍କ ନାଁରେ ଉତ୍ସର୍ଗ କରାଯାଇଥିଲା ମଞ୍ଚକୁ। ତେବେ ଏହି 13ତମ ମଠଖାଇ ମହୋତ୍ସବ ଭାଇଚାରାର ସନ୍ଦେଶ ଦେବା ସହ ଆମେ ସମସ୍ତେ ଅନେକତା ମଧ୍ୟରେ ଏକ ବୋଲି ମତବ୍ୟକ୍ତ କରିଥିଲେ ଅତିଥିବୃନ୍ଦ ଏବଂ ପ୍ରତିଦିନ ହଜାର ହଜାର ଦର୍ଶକ ତଥା କଳାକାର ପ୍ରେମୀଙ୍କ ସମାଗମ ହୋଇଥିଲା ଏହି ସର୍ବଭାରତୀୟ ବହୁଭାଷୀ ମଠଖାଇ ମହୋତ୍ସବରେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଅନେକ ଥର ବିଦ୍ୟୁତ ଦୁର୍ଘଟଣାରେ ଅନେକ ଜୀବନ ଯାଉଛି। ଆଜି ପୁଣି ଗୋଟିଏ ଜୀବନ ଯାଉ ଯାଉ ଅଳ୍ପକେ ବର୍ତ୍ତିଗଲେ ଜଣେ ଶ୍ରମିକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମୁଖ୍ୟ ରାସ୍ତାରେ ପୁରୁଣା ତାର ବଦଳାଇ ନୂଆ କେବୁଲ ବଦଳା କାମ ଚାଲିଛି। କାମ କରିବାକୁ 55 ଫୁଟ ଉଚ୍ଚ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଥିଲେ 2 ଜଣ ଶ୍ରମିକ। ସବୁ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଠିକା ସଂସ୍ଥା କାମ କରୁଥିବା ଶ୍ରମିକମାନଙ୍କୁ କୌଣସି ସୁରକ୍ଷା ଉପକରଣ ଦିଆଯାଇନଥିବା ବେଳେ ବିପଦଜନକ ଅବସ୍ଥାରେ କାମ କରୁଥିବା ସମୟରେ ଜଣେ ଶ୍ରମିକ ବୈଦୁ ଭତ୍ରାଙ୍କ ହଠାତ୍ ମୁଣ୍ଡ ବୁଲାଇଥିଲା। ଫଳରେ ସେ ଖୁଣ୍ଟ ଉପରେ ଅଚେତ ହୋଇ ଲାଗି ରହିଥିଲେ ଓ ଶ୍ରମିକ ଜଣକ ଖୁଣ୍ଟରୁ ଓହ୍ଲାଇ ପାରିନଥିଲେ। ଦୀର୍ଘ 1 ଘଣ୍ଟା ଧରି ନିଜ ସାଥୀ ଶ୍ରମିକଙ୍କ ସହାୟତାରେ ଅସୁସ୍ଥ ଅବସ୍ଥାରେ ଭୂମିଠାରୁ 55 ଫୁଟ ଉଚ୍ଚରେ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରିଥିଲେ। ଏହି ଦୃଶ୍ୟ ଦେଖିସାରି ଉମରକୋଟ ସହର ଚକିତ ହୋଇଯାଇଥିଲା। ଖବର ପାଇ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 1 ଘଣ୍ଟା ପରିଶ୍ରମ କରିବା ପରେ ଶ୍ରମିକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଫଳରେ ମୃତ୍ୟୁ ମୁଖରୁ ବଞ୍ଚିଗଲେ ଶ୍ରମିକ। ସାଧାରଣ ଜୀବନ ସହ ଖେଳୁଛି ବିଦ୍ୟୁତ ବିଭାଗ ଓ ଠିକା ସଂସ୍ଥା। କାମ କରୁଥିବା ଶ୍ରମିକଙ୍କୁ ବିନା ସେଫ୍ଟି ବେଲ୍ଟ ଓ ବିନା ହେଲମେଟରେ ଏଭଳି ବିପଦପୂର୍ଣ୍ଣ କାମରେ ଲଗାଉଛି। ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ନବରଙ୍ଗପୁରରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର 4 ଦିନ ପାଇଁ ଜାମିନରେ। ତେବେ ସୂଚନା ଅନୁସାରେ ହାଇକୋର୍ଟ ବିଚାର ବିଭାଗୀୟ ନ୍ୟାୟାଧୀଶ ପୁଞ୍ଜିଲାଲକୁ ମାର ଶୁଦ୍ଧକ୍ରିୟା ପାଇଁ 4 ଦିନ ପାଇଁ ଜାମିନରେ ଛାଡ଼ିଛି। ସେପଟେ ଗତ 13/1/2020ରେ ପାରୋଲରେ ଆସିଥିବା ମାଙ୍କୁ ମୁଖାଗ୍ନି ଦେଇଥିଲା ପୁଞ୍ଜିଲାଲ ମେହେର। ତେବେ ଅନେକ ବାଦ ବିବାଦ ତଥା କଳ୍ପନା ଜଳ୍ପନା ପରେ ଶେଷରେ ପୁଞ୍ଜିଲାଲକୁ ମିଳିଥିଲା ପାରୋଲ। ଏବେ 4 ଦିନ ପାଇଁ ବଲାଙ୍ଗୀର ମୁଖ୍ୟ କାରାଗାରରୁ ନିଜ ପାଟଣାଗଡ଼ ମୁହାଁ ହୋଇଛି ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପୁଞ୍ଜିଲାଲ ମେହେର, ଯେଉଁଥିରେ ସେ ଭଇଁସା ଜ୍ୟୋତି ବିକାଶ ଜୁନିୟର କଲେଜରେ ଇଂରାଜୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଏବେ ସମାନ ଭାବରେ ସେହି କଲେଜରେ ସଂଯୁକ୍ତା ସାହୁ ନୂତନ କଲେଜ ଅଧ୍ୟକ୍ଷା ଭାବେ ନିଯୁକ୍ତି ହୋଇଥିଲେ, ଯାହା ପୁଞ୍ଜିଲାଲ ସହଜରେ ଏହାକୁ ହଜମ କରିପାରିନଥିଲା ଏବଂ ବିଧିବଦ୍ଧ ଭାବେ ଯୋଜନା କରିଥିଲା ସଂଯୁକ୍ତା ପରିବାରର ସମ୍ପୂର୍ଣ୍ଣ ଭାବେ ସର୍ବଶାନ୍ତ କରିଚାଲିଥିଲା ପାଞ୍ଜି। 2017 18 ତାରିଖରେ ସଂଯୁକ୍ତାଙ୍କ ପୁଅ ସୌମ୍ୟରଞ୍ଜନ ସାହୁ ଓ ରୀମା ସାହୁଙ୍କ ବିବାହ ସମ୍ପନ୍ନ ହୋଇଥିଲା ଏବଂ ପୁଞ୍ଜି ରଚିଥିବା ପାଞ୍ଜିରେ ବିବାହ ଉପହାର ଭାବେ ପାର୍ସଲ ବୋମା ଥିଲା, ଯାହା 13 ଫେବୃଆରୀ 2018ରେ ସଂଯୁକ୍ତା ସାହୁଙ୍କ ପରିବାର ସହ ଘଟିଥିଲା ହୃଦୟ ବିଦାରକ ଘଟଣା।
ଘରେ ଥିବା ନବବିବାହିତା ବୋହୂ ଓ ପୁଅ ସୌମ୍ୟରଞ୍ଜନ ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁ ଗୁରୁତର ହୋଇଥିଲେ ଏବଂ ପରେ ସୌମ୍ୟରଞ୍ଜନ ସାହୁ ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିଲା ଓ ନବବିବାହିତ ବୋହୂ ରୀମା ସାହୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରୁ ସ୍ଥାନାନ୍ତରିତ ହୋଇଥିଲେ। ହୃଦୟବିଦାରକ ଥିଲା ଏହି ଘଟଣା। କୋହର ଲହରୀ ଖେଳିଥିଲା ସହର ସହ ଓଡ଼ିଶାରେ। ଏହି ଲୋମହର୍ଷଣକାରୀ ଘଟଣାକୁ ନେଇ ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ମଧ୍ୟ ପାର୍ସଲ ବୋମା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ଏବେ କାରାଗାରରେ, କିନ୍ତୁ ଗୋଟେ ପରିବାରକୁ ଛାରଖାର କରି ବାରମ୍ବାର ଉଚ୍ଚ ନ୍ୟାୟାଳୟର ଦୟାର ପାତ୍ର ହେଉଥିବାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ମହଲରେ ବିଭିନ୍ନ ପ୍ରକାରର ମତ ପ୍ରକାଶ କରିଛନ୍ତି ସାଧାରଣ ଜନତା। ବଲାଙ୍ଗୀର ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର, ଶୁଭରାତ୍ରି।